କାଥଲିକ ଧର୍ମଶିକ୍ଷା ଓ ବାଇବଲ, Catechism of the Catholic Church, CCC, ଯାହାକୁ କି ଆମେ କାଥଲିକ ଧର୍ମଶିକ୍ଷା କହିଥାଉ। କାଥଲିକ ଧର୍ମଶିକ୍ଷା ପରିଚ୍ଛେଦ 101ରୁ 117 ମଧ୍ୟରେ ଆମେ ପଢ଼ୁ ଯେ ପରମେଶ୍ୱର ପବିତ୍ର ଗ୍ରନ୍ଥ ଲୋକମାନଙ୍କୁ ଅନୁପ୍ରେରଣା କରି ଲେଖାଇଛନ୍ତି। କାଥଲିକ ଧର୍ମଗ୍ରନ୍ଥ ପରିଚ୍ଛେଦ 107ରେ ଆମେ ପଢ଼ୁ, ଅନୁପ୍ରାଣିତ ଗ୍ରନ୍ଥ ସତ୍ୟକୁ ଶିକ୍ଷା ଦିଏ। ପ୍ରଭୁ ଆମ ମୁକ୍ତି ସକାଶେ ବାଇବଲରେ ନିର୍ଭୁଲ ଭାବେ ତାହା ପ୍ରକାଶ କରିଅଛନ୍ତି। କାଥଲିକ ଧର୍ମଶିକ୍ଷା 111ରେ ଆମେ ପଢ଼ୁ, ବାଇବେଲ ପବିତ୍ର ଆତ୍ମାଙ୍କ ଦ୍ୱାରା ଲେଖାଯାଇଅଛି, ତାଙ୍କ ଅନୁପ୍ରେରଣାରେ ପଢ଼ିବା ଓ ବ୍ୟାଖ୍ୟା କରିବା ଉଚିତ। ଚତୁର୍ଥରେ, କାଥଲିକ ଧର୍ମଶିକ୍ଷା ପରିଚ୍ଛେଦ 113, ମଣ୍ଡଳୀର ଜୀବିତ ପରମ୍ପରାରେ ବାଇବେଲକୁ ପଠନ କରିବା ଉଚିତ। ପଞ୍ଚମ, କାଥଲିକ ଧର୍ମ ଶିକ୍ଷା ପରିଚ୍ଛେଦ 116 ଆଉ 17, ପ୍ରତ୍ୟେକ ବାଇବେଲ ଦୁଇ ଅର୍ଥରେ ପ୍ରକାଶ କରାଯାଇଥାଏ, ଆକ୍ଷରିକ ଓ ଆଧ୍ୟାତ୍ମିକ ଅର୍ଥ। ଆଧ୍ୟାତ୍ମିକ ଅର୍ଥ ପୁଣି ସାଙ୍କେତିକ, ନୈତିକ ଓ ସ୍ୱର୍ଗିକ ଅର୍ଥରେ ବ୍ୟାଖ୍ୟା କରାଯାଇଥାଏ। ଏହିପରି ଭାବରେ ଆମେ ପବିତ୍ର ଗ୍ରନ୍ଥକୁ ଚାରି ଅର୍ଥରେ ପ୍ରକାଶ କରିପାରିବା: ଆକ୍ଷରିକ ଅର୍ଥ, ସାଙ୍କେତିକ ଅର୍ଥ, ନୈତିକ ଅର୍ଥ, ସ୍ୱର୍ଗିକ ଅର୍ଥ ବା ଆଧ୍ୟାତ୍ମିକ ଅର୍ଥ। ଏହି ଭାବରେ ଆମେମାନେ ପବିତ୍ର ଗ୍ରନ୍ଥକୁ ବୁଝିପାରିବା। ଧନ୍ୟବାଦ।